ଦେଖନ୍ତୁ, ନିଶ୍ଚୟ ଭାବେ ଇଏ ଗୋଟେ ଜିଜିଆ କର ଭଳି ଲାଗୁଛି। ଆପଣ ଦେଖିବେ ଯେ ଗୋଟେ ଅଭିଭାବକ ଯଦି ତା ପିଲାକୁ ଗାଡ଼ି ନ ଦେଇ ଘରୁ ପଳେଇ ଆସିଛି ଏବଂ ଅଫିସରେ ବସିଛି, ସେ ଯଦି ଜୋର ଜବରଦସ୍ତି ପିଲା ଘରୁ ଗାଡ଼ି ନେଇକି ପଳେଇଛି, ଯଦି ଧରା ପଡ଼ିଲା, ତାହେଲେ ଅଭିଭାବକକୁ 3 ବର୍ଷ ଜେଲ୍ ହେବ। ମାନେ ସେ ଜଣେ ଇନୋସେଣ୍ଟ ଲୋକ, କିଛି ଜାଣିନି ତା ପିଲା। ଆଜିକାଲି କେଉଁ ବାପା ମାଆଙ୍କ କଣ୍ଟ୍ରୋଲରେ ପିଲା ଅଛନ୍ତି ମୋତେ କୁହନ୍ତୁ? ଅଭିଭାବକ କଣ୍ଟ୍ରୋଲରେ ଯେଉଁମାନେ 10th pass କରୁଛନ୍ତି କିମ୍ବା 9th ପରକୁ ଯାଉଛନ୍ତି, ସେମାନେ କଣ୍ଟ୍ରୋଲରେ ଅଛନ୍ତି କି? ସେମାନେ ଜିଦି କରି ଗାଡ଼ି କିଣୁଛନ୍ତି, ଜିଦି କରିକି। ଏଭଳି ଏକ ଗୋଟେ କାର୍ଯ୍ୟକ୍ରମ ଏମିତି ହେଲାଣି ଯେ ସେଠି ପ୍ରଥମେ ଆୱାରନେସ୍ର ଆବଶ୍ୟକତା ଥିଲା। ତାକୁ ଆପଣ ତ ଜିଦି କରିକି ପିଲାମାନେ ନେଇ ପଳାଉଛନ୍ତି, ଅର୍ଥାତ୍ ତାଙ୍କୁ ଗୁଳି ମାରି ଦେବେନି ନା ତାଙ୍କୁ ଏକାଥରେ ଯାଇକି ଫାଶୀ ଦେଇଦେବେନି, ତାଙ୍କୁ ଏକାଥରେ ଫାଇନ୍ କରିଦେଇକି 3 ବର୍ଷ ଜେଲ୍ ହେଇଗଲେ କ'ଣ ହେଇଯିବ ଆଜ୍ଞା? ପିଲା ପାଠ ପଢ଼ିବେ କେମିତି ତାହେଲେ? ଆପଣ ସରକାର ଦାୟିତ୍ୱ ନେବେ କି ପିଲାଙ୍କୁ ପାଠ ପଢ଼ିବା ପାଇଁ? ସରକାର ଦାୟିତ୍ୱ ନେବେ କି ପିଲାଙ୍କୁ ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା କରିବା ପାଇଁ? ତାହେଲେ ପିଲାମାନେ ଯିବେ କେମିତି ଘରୁ ଆଜ୍ଞା? ସେ ତାର ଯେଉଁ ପର୍ଯ୍ୟନ୍ତ ସମାଧାନ ନ ଖୋଜୁଛନ୍ତି, ସେଇ ପର୍ଯ୍ୟନ୍ତ ଏଗୁଡ଼ା କରିବା ଅନାବଶ୍ୟକ। ଆମେ କ'ଣ ପାଇଁ ବିରୋଧ କରୁଛୁ? ଆମେ ଏଥିପାଇଁ ବିରୋଧ କରୁଛୁ ଯେ ଗୋଟେ ଲ ଯେତେବେଳେ ଇମ୍ପୋଜ୍ କରାଯିବ, ସେତେବେଳେ ଆପଣ ପ୍ରପର୍ ଆୱାରନେସ୍ର ଆବଶ୍ୟକତା ଅଛି। ଆପଣ ନା ସେ ସ୍କୁଲମାନଙ୍କୁ ଖବର ଦେଇଛନ୍ତି, ନା ସ୍କୁଲରେ ଆୱାରନେସ୍ କ୍ୟାମ୍ପ କରିଛନ୍ତି, ନା ପିଲାମାନଙ୍କୁ ସଚେତନତା କରିଛନ୍ତି, ନା ଅଭିଭାବକଙ୍କୁ ଡାକିକି କହିଛନ୍ତି ଯେ ଗୋଟେ ଅଣ୍ଡରଟେକିଂ ଲେଖିଛନ୍ତି ସ୍କୁଲ ନେଇଛି ଯେ ଆପଣ କୌଣସି ଛୋଟ ପିଲାକୁ ସ୍କୁଲରେ ଆସିବା ପାଇଁ ଟୁ ହ୍ୱିଲର୍ ୟୁଜ୍ କରିବେ ନାହିଁ, ଏହା ବେଆଇନ ହେଲେ ଆପଣଙ୍କୁ ଦଣ୍ଡ ବିଧାନ ହିସାବରେ 25,000 ଟଙ୍କା ଏବଂ ଆପଣଙ୍କୁ 3 ବର୍ଷ ଜେଲ୍ କରିବାକୁ ପଡ଼ିବ। ଏହା କରିନାହାନ୍ତି। ଦ୍ୱିତୀୟ କଥା ହେଉଛି, ସ୍କୁଲରେ ମଧ୍ୟ ଆପଣ ଦେଖିବେ ଗୋଟେ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ସ୍କୁଲ ପାଇଁ ଏ ଆପ୍ଲିକେବଲ୍, କାହିଁକିନା ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଉଛି ନା ଛୋଟ ଛୋଟ ଇଂଲିଶ ମିଡ଼ିୟମ୍ ସ୍କୁଲରେ ହେଉଛି, ହେଉନି। କେବଳ ଟିକେ ହାୟର ଲେବୁଲ୍ ସ୍କୁଲରେ ହେଉଛି, ଯେଉଁମାନଙ୍କର ଟିକେ ମଧ୍ୟବିତ୍ତ କିମ୍ବା ଉଚ୍ଚ ମଧ୍ୟବିତ୍ତ ପରିବାର କିମ୍ବା ହାୟର ପରିବାର ଏସବୁ ହେଉଛି, ଗାଡ଼ି ଚଲାଉଛନ୍ତି। ସେଇ ସ୍କୁଲରେ ପାର୍କିଂ ବ୍ୟବସ୍ଥା ଅଛି ନା ନାହିଁ? ପିଲାମାନେ ଯାଇକି ଗାଡ଼ି ସ୍କୁଲରେ ରଖୁଛନ୍ତି କି ନାହିଁ? ସ୍କୁଲ ଜାଣିନି ଏ ବିଷୟରେ। ତେଣୁ ସ୍କୁଲ ନା କେଉଁଠି ନା କେଉଁଠି ସ୍କୁଲ ମଧ୍ୟ ଅଜ୍ଞ, ସ୍କୁଲ ମଧ୍ୟ ସମପରିମାଣରେ ଦାୟୀ। ଅଭିଭାବକ ଯେତିକି ଦାୟୀ, ସ୍କୁଲ ଯେତିକି ଦାୟୀ, ସେତିକି ମଧ୍ୟ ସରକାରୀ ବିଧି ବ୍ୟବସ୍ଥା ଭିତରେ STA, ଯିଏ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଅଛନ୍ତି, ତାଙ୍କର ଯେଉଁ କମିଶନର ଅଛନ୍ତି କି ତାଙ୍କର ଏଣ୍ଟାୟାର ଯେଉଁ RTO team ଅଛି, ସେମାନେ ମଧ୍ୟ ଦାୟୀ। ସେମାନେ ବସିଦେଲେ ବସିଦେଲେ, ଯେତେବେଳେ ତାଙ୍କର ଇଚ୍ଛା ହେବ, ଗୋଟେ କେଉଁଠି ପୁନେରେ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇକି ଏମିତି ଗୋଟେ ନ୍ୟାସନାଲ୍ ଇସ୍ୟୁ ହେଇଗଲା, ସଡନଲି ସେମାନେ ଆସିଲେ। ଓଡ଼ିଶାରେ ଗୋଟେ ଦିନରେ 83 ଲକ୍ଷ 334 ପିଲାଙ୍କର ଗାଡ଼ି ଚେକିଂ ହେଲା, 334 କେସ୍ ସିଜ୍ କରିଗଲେ, ପାଖାପାଖି 138ଟା ଗାଡ଼ି ସିଜ୍ ହେଇଛି। କି ନ୍ୟାୟ ଇଏ? ଇଏ ଜିଜିଆ କର ଏମିତି ଚାଲିବ ନାହିଁ ଆଜ୍ଞା। ଗୋଟେ ଅଭିଭାବକମାନଙ୍କ ପାଇଁ ଏଭଳି ଏକ କରକୁ ଆମେ ବରଦାସ୍ତ କରିବୁନି, ଆମେ ବିରୋଧ କରୁଛୁ। 25,000 ଟଙ୍କା ଆଜ୍ଞା କ'ଣ ଆପଣ ନେଉନାହାନ୍ତି? 100 200 ଟଙ୍କା ଫାଇନ୍ କରିଦେଇଥାନ୍ତେ, ଅଲଗା କଥା ଆଜ୍ଞା। 25,000 ଟଙ୍କା, 3 ବର୍ଷ ଜେଲ୍, ଏଭଳି ଏକ କଥାକୁ ବିରୋଧ କରାଯାଇଛି। ଆମେ ଆଜି ଅନୁରୋଧ କରୁଛୁ ମାନ୍ୟବର ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଏବଂ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁରଙ୍କୁ, ୱିଡ୍ର କରନ୍ତୁ, ସବୁ ଗାଡ଼ିକି ଫେରାନ୍ତୁ, ସବୁ କେସ୍କୁ ୱିଡ୍ର କରନ୍ତୁ, ନଚେତ୍ ପରିସ୍ଥିତି ଭୟାବହ ହେବ। ଅଭିଭାବକମାନେ ଇନୋସେଣ୍ଟ ବୋଲିକି ତାଙ୍କ ଉପରେ ଅତ୍ୟାଚାର କଲେ ଅଭିଭାବକ ମହାସଂଘ ଚୁପ୍ ବସିବ ନାହିଁ। ଆମେ ଆ ପାଇଁ ଲଢ଼େଇ କରିବୁ, ରାଜରାସ୍ତା ଲଢ଼େଇ କରିବୁ, ନ୍ୟାୟିକ ଲଢ଼େଇ ମଧ୍ୟ କରିବୁ।
ଆଚ୍ଛା, ଦେଖିବା ଯୋଉ ନିୟମଟି ରହିଛି, ଏଥିରେ ମଧ୍ୟ କିଛି ପିଲାମାନେ ବି ଗାଡ଼ି ବି ଠିକ ଭାବରେ ଚଲାଉନାହାନ୍ତି, ନିୟମ ବି ମାନୁନାହାନ୍ତି। କହିବାନି ଗୋଟେ ଏଟା ଠିକ କରୁଛନ୍ତି ବୋଲି କି ନା ଅଛି ଅଲଗା କିଛି ବାଟ କରିଯାଇପାରନ୍ତା, କରାପାରିଥାନ୍ତା?
ନାଇଁ, ଦେଖନ୍ତୁ, ଜଣେ ଭୁଲ କରୁଛି ବୋଲିକି ସମସ୍ତଙ୍କୁ ସେଇ ଭୁଲରେ ଦଣ୍ଡବିଧାନ କରିବା ଅନ୍ୟାୟ। ହଁ, କିଛି ପିଲା ନିଶା ସେବନ କରୁଛନ୍ତି, କିଛି ପିଲା ଡ୍ରଗ୍ସ ସେବନ କରୁଛନ୍ତି ଗାଡ଼ି ନେଇକି ଇଭିନିଂ ଟାଇମ୍ରେ, ସେମାନଙ୍କୁ ଧର ନା, ସ୍କୁଲ ଆଗରେ ପିଲାଙ୍କୁ ଧରିବ ତ ଏଇଟା ଗୋଟେ ଅନ୍ୟାୟ କଥା। ତୁମେ ଆୱାରନେସ୍ କର ନା, ମୋତେ ଆଗ ବୁଝାଅ। ଆପଣ କହୁନାହାନ୍ତି, ଆପଣଙ୍କୁ କେତେଥର ଡାକିକି ଟ୍ରାନ୍ସପୋର୍ଟ କମିଶନର ଅଫିସରୁ, RTO ଅଫିସରୁ ବୁଝେଇଛନ୍ତି ଯେ ଏମିତି ଆମେ କରିବାକୁ ଯାଉଛୁ। ଇଏ ଗୋଟେ ହେଉଛି ସଡନଲି ତାଙ୍କର ଗୋଟେ କଲେକ୍ସନ୍ କରିବା, ତାଙ୍କର କୋଟିଏ ଟଙ୍କା, 2 କୋଟି, 5 କୋଟି କଲେକ୍ସନ୍ ହେଇଗଲା, ପଇସା କଲେକ୍ସନ୍ ହେଇଗଲେ, ସେସବୁ ତାଙ୍କର ଗୋଟେ ଥାଏ, ବର୍ଷକୁ ଆମେ ଏତିକି ଟଙ୍କା କଲେକ୍ସନ୍ କରିବୁ। ଏଇଟା ବରଦାସ୍ତ କରାଯିବନି। ପିଲାଙ୍କୁ, ଅଭିଭାବକଙ୍କୁ ହଇରାଣ କରିକି ତାଙ୍କ ମାନସିକ ଦୁଶ୍ଚିନ୍ତା ଦେଇକି ଆପଣଙ୍କୁ କଲେକ୍ସନ୍ କରିବାକୁ ଦିଆଯିବ ନାହିଁ।
ଆୱାରନେସ୍ କରିବାକୁ ପ୍ରତିଟି ସ୍କୁଲରେ ଆପଣ ଆବେଦନ କରିବେ କି?
100% ଆମେ ଲେଖିଛୁ ଓଡ଼ିଶାରେ ସବୁ ସ୍କୁଲ ବାଲାଙ୍କୁ ଆୱାରନେସ୍। ଆପଣ ମନେ ଥିବ, ଯେତେବେଳେ ସୁଧାଂଶୁ ଷଡ଼ଙ୍ଗୀ ଥିଲେ, ଆମେ ରୋଟାରୀ କ୍ଲବ୍ ଏବଂ ଅଭିଭାବକ ମହାସଂଘ ତରଫରୁ ମିଶି ସବୁ ଛକ ବଜାରରେ ଆମେ ଆୱାରନେସ୍ କରିଥିଲୁ। ଆଉ ସ୍କୁଲରେ ମଧ୍ୟ ଗୋଟେ ମ୍ୟାସିଭ୍ କ୍ୟାମ୍ପେନ୍ କରିଥିଲୁ, ଟ୍ରାଫିକ୍ ଆୱାରନେସ୍ କ୍ୟାମ୍ପେନ୍। ଆପଣ ଯଦି ମନେ ପଡ଼ିବ ଦେଖିବେ, ଆମେ ପୁରା ସବୁ ବର୍ଗର ଲୋକଙ୍କୁ ସାମିଲ କରିଥିଲୁ। ତାଙ୍କର ଗୋଟେ ପ୍ଲେଜ୍ କରିଥିଲୁ ଯେ ଆମେ ହେଲମେଟ୍ ପିନ୍ଧିବୁ, ଆମ ବାପା ମାଆଙ୍କୁ ହେଲମେଟ୍ ପିନ୍ଧିବାରୁ ବଞ୍ଚିତ କରିବୁ ନାହିଁ। ବାପା ମାଆ ମାନେ ଆମ ପାଇଁ ସମ୍ପତ୍ତି, ବାପା ମାଆଙ୍କ ମୁଣ୍ଡର ସୁରକ୍ଷା ମଧ୍ୟ ଆମ ଦାୟିତ୍ୱ। ଏଇଭଳି ମଧ୍ୟ ଗୋଟେ ପ୍ଲେଜ୍ କରିଥିଲୁ ଆମେ ସମସ୍ତେ ସାମିଲ ହେଇଥିଲେ ଆଜ୍ଞା। କିନ୍ତୁ ଆଜି କିଛି କରାହେଇନି। ସଡନଲି ରାତିରେ ଶୋଇଛନ୍ତି, ସକାଳୁ ଉଠିକି ଭାବିଲେ ଯେ ଆମେ ଗୋଟେ ଏନଫୋର୍ସମେଣ୍ଟ କରିବୁ। ଇଏ କି ଏଇଟା ଗୋଟେ ପୋଲିସ ଷ୍ଟାଇଲରେ କରାହେଇଛି, ବଟ୍ ଆମେ ଅପୋଜ କରିବୁ।
କୌଣସି ପରିସ୍ଥିତିରେ ଆକୁ କରେଇଦେବୁନି। ଯଦି ସେ ସରକାର କହୁଛନ୍ତି, ଆଜି ମାନ୍ୟବର ମନ୍ତ୍ରୀ କହିଛନ୍ତି ଆମେ ପଇସାକୁ କମେଇଦେବୁ, but we are not in favour of ପଇସା। ପଇସା କମା ଫେଭର ନାହୁଁ। ପୁରା ୱିଡ୍ର ହଉ, ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ହଉ। କୌଣସି ଲ ଆସିବା ପୂର୍ବରୁ ମ୍ୟାସିଭ୍ କ୍ୟାମ୍ପେନ୍ ହେବ, ସମସ୍ତେ ଜାଣିବେ, ପ୍ରଚାର ପ୍ରସାର ହେବ, ତାପରେ ଆପଣ ଲ ଏନଫୋର୍ସ କରୁଛନ୍ତି। ନହେଲେ ଆମେ ଆକୁ ବିରୋଧ କରିବୁ।
ଯଦି କହିବା, ଆପଣ ଯେମିତି ସରକାରକୁ ଲେଖିଛନ୍ତି, ଯଦି ସରକାର ନ ଶୁଣୁଛନ୍ତି, ଆପଣ ଆଗାମୀ ପଦକ୍ଷେପ?
100% ବିରୋଧ କରିବୁ ଆମେ। ଟ୍ରାନ୍ସପୋର୍ଟ ମିନିଷ୍ଟର, ଟ୍ରାନ୍ସପୋର୍ଟ କମିଶନର, କାହାକୁ ଛାଡ଼ିବୁନି ଆଜ୍ଞା, ବିରୋଧ କରିବୁ, ନ୍ୟାୟିକ ଲଢ଼େଇ ବି ହେବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।